ଭଲ ଖେଳାଳି ଥିଲା ଆଶିଷ, ହେଲେ କି ଦୁର୍ବୁଦ୍ଧି ଜୁଟିଲା, ନିଜକୁ ଅନଲାଇନ ଠକ ବନେଇଦେଲା। ଆଉ ଏବେ ପୋଲିସ ହାତରେ ଧରା ପଡ଼ିଗଲା। କ୍ୟାରିୟର ବର୍ବାଦ ହେଇଗଲା ଆଉ ସବୁକିଛି ଛାରଖାର ବି ହେଇଗଲା। ଏବେ ପୋଲିସର ହାତ କଡ଼ି ପଡ଼ିଛି ଆଶିଷ ହାତରେ, ଆଉ ସବୁକିଛି ପଛରେ ଛାଡ଼ି ଯାଇଛି। ନିଶା ଥିଲା କ୍ରିକେଟ ଖେଳିବା, ଆଉ ପେସା ଅନ୍ୟକୁ କେତେବେଳେ ଯେ ଚୂନ ଲଗେଇବା ବନିଗଲା ସେ ନିଜେ ବି ଜାଣିନଥିଲା। ଅଣ୍ଡର 19 କ୍ରିକେଟରକୁ ଏବେ ବାନ୍ଧିଛି ସାଇବର ଥାନା ପୋଲିସ, ଆଉ ତା ନାଁରେ ଅଛି ଅନଲାଇନ ଠକେଇର ଅଭିଯୋଗ।
ଆମ ପାଖରେ ଅଭିଯୋଗ ହେଇଥିଲା ଯେ କିଛି ଗୋଟେ ପିଲା କି ଜନୈକ ଦୁର୍ବୃତ୍ତ ଯିଏ ଆମ ପାଖରେ ଡିଟେନ୍ ହେଇକି ଅଛନ୍ତି, ଆଶିଷ କୁମାର ଜେନା, ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଯେ ସେ OLXରେ ଆଡ଼୍ ଦେଉଛନ୍ତି ମୋବାଇଲ ବିକ୍ରି କରିବା ପାଇଁ ଆଉ ବିଭିନ୍ନ ଦୋକାନୀମାନଙ୍କ ପାଖକୁ ପଠାଉଛନ୍ତି ମୋବାଇଲ ସେଠି ଚୁଜ୍ କରିବା ପାଇଁ। କିନ୍ତୁ ମୋବାଇଲ ଚୁଜ୍ କଲା ପରେ ତାଙ୍କ ପାଖକୁ ପଇସା ପଠାଇଲା ପରେ ସେ ଆଉ କୌଣସି ମୋବାଇଲ ଦେଉନାହାନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି। ଏଇଥିରେ ଆମ ପାଖରେ 3 ଜଣ ଲୋକ ଠକାମିର ଶିକାର ହୋଇଥିବା ରିପୋର୍ଟ କରିଥିଲେ। ତାଙ୍କର ରିପୋର୍ଟ ଆଧାରରେ ଆମର 3ଟି କେସ୍ ହେଇଛି ଆଉ ସେ କେସ୍ରେ ଆମେ ଆଶିଷ କୁମାର ଜେନାଙ୍କୁ ଆରେଷ୍ଟ କରିଛୁ।
OLX ମାଧ୍ୟମରେ ଲୋକଙ୍କୁ ଯୋଗାଯୋଗ କରି ଆଶିଷ ଜେନା ନାମକ ଏହି ଠକ ଲୁଟୁଥିଲା ଟଙ୍କା। ଯେତେବେଳେ ଲୋକମାନେ ଦୋକାନରୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଥିଲେ ଆଉ ଟଙ୍କା ଦେଉଥିଲେ, ସେତେବେଳେ ଆଶିଷଙ୍କ ପାଖକୁ ଆସୁଥିଲା ଟଙ୍କା। ବିଭିନ୍ନ ବାରକୋଡର ବ୍ୟବହାର କରି ବିଭିନ୍ନ ଉପାୟରେ ଲୋକଙ୍କୁ ଚୂନ ଲଗାଇ କଳା ଉପାୟରେ ଅର୍ଜନ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। OLXରେ ଆକାଉଣ୍ଟ ଖୋଲି ଦାମୀ ମୋବାଇଲର ବିଜ୍ଞାପନ ଦେଇ ଲୋକଙ୍କୁ ଯୋଗାଯୋଗ କରିବା ପରେ ସବୁ ଟଙ୍କା ଆତ୍ମସାତ କରିଦେଉଥିଲା। ଟଙ୍କା ନେଇ ସାରିବା ପରେ ନିଜର ମୋବାଇଲକୁ ଅଫ୍ କରିଦେଉଥିଲା। ତେବେ ଏନେଇ ସାଇବର ଥାନାରେ ଦୋକାନୀ ଆଉ ଠକାମି ଶିକାର ହୋଇଥିବା 3 ଜଣ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଆଶିଷକୁ ବାନ୍ଧିଛି ସାଇବର ଥାନା ପୋଲିସ।
ଇଏ ବିଭିନ୍ନ ମୋବାଇଲ ଦୋକାନୀମାନେ ଯେଉଁମାନେ OLX second hand ମୋବାଇଲକୁ OLXରେ ପକାଉଥିଲେ, ସେଠୁ ସେ ମୋବାଇଲ ଦୋକାନୀମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଥିଲେ ଏବଂ ମୋବାଇଲର ରେଟ୍ ବିଷୟରେ ବୁଝୁଥିଲେ। ତାପରେ ସେଇ ମୋବାଇଲକୁ ସିଏ ପୁଣି ନିଜର ଏଥିରେ OLXରେ ଆଡ଼୍ ଦେଉଥିଲେ। ତାଙ୍କୁ ଯେଉଁ ପିଲାମାନେ କଣ୍ଟାକ୍ଟ କରୁଥିଲେ ସେ ମୋବାଇଲ କିଣିବା ପାଇଁ, ତାଙ୍କୁ ସେ କହୁଥିଲେ ଯେ ଯେଉଁ ମୋବାଇଲ ଦୋକାନ ସେ ଆଡ଼୍ ଦେଇଥିଲେ ସେ ମୋବାଇଲ ଦୋକାନକୁ ଯିବା ଲାଗି। ଆଉ ସେ ମୋବାଇଲ ଦୋକାନରେ ଯାଇକି ସେ ପିଲା ଯେତେବେଳେ ମୋବାଇଲ ଚୁଜ୍ କରୁଥିଲେ, ତାପରେ ଇଏ ଯେଉଁ ପିଲା ତାଙ୍କର ଯେଉଁ ଆଶିଷ କୁମାର ଜେନା ଦେଇଥିବା ଆକାଉଣ୍ଟ ନମ୍ବର କିମ୍ବା କୌଣସି UPI number ଯେଉଁଟା ଦେଇଥିଲେ, ସେ ଆକାଉଣ୍ଟରେ ପଇସା ପକାଇବା ପାଇଁ କହୁଥିଲେ। ଇଏ ଯେତେବେଳେ କଷ୍ଟମର ଯିଏ ମୋବାଇଲ ଦେଖିବାକୁ ଯାଇଥିଲେ, ସେ ଆଶିଷ କୁମାର ଜେନାଙ୍କର ଦେଇଥିବା ଆକାଉଣ୍ଟରେ ଆଉ କିମ୍ବା ଯେଉଁ UPI ଆଇଡ଼ିରେ ପଇସା ପକାଇଲା ପରେ ଆଶିଷ କୁମାର ଜେନା ତାଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଉଥିଲେ, ଯାହାଫଳରେ କି ଯେଉଁ କଷ୍ଟମର ମୋବାଇଲ କିଣି ଯାଉଥିଲେ ସିଏ ଭାବୁଥିଲେ ଯେ ଦୋକାନୀ ଆଉ ସେ ଫ୍ରଡ଼୍ ଆମ ସାଙ୍ଗରେ ମିଶିକି ଫ୍ରଡ଼୍ କରିଛନ୍ତି, କାରଣ ଦୋକାନୀ ପାଖକୁ ଯେତେବେଳେ ପଇସା ଯାଉନଥିଲା ଦୋକାନୀ ମୋବାଇଲ ଦେଉନଥିଲେ।
ଆଶିଷର ଘର ଯାଜପୁରରେ ହୋଇଥିବା ବେଳେ ଖଣ୍ଡଗିରିରେ ଭଡ଼ା ନେଇ ରହୁଥିଲା। ଆଶିଷ ନିଜ ପ୍ରକୃତ ପରିଚୟ ଗୋପନ ରଖୁଥିଲା। ସମସ୍ତଙ୍କୁ ରିତିକ ବୋଲି ନିଜ ପରିଚୟ ଦେଉଥିଲା। ଥାନାର ରିତିକ ନାଁରେ ରହିଛି ଅଭିଯୋଗ। ଆଉ ପରେ ସାଇବର ପୋଲିସ ଏନେଇ ନାକେଦମ ବି ହୋଇପଡ଼ିଥିଲା। ତେବେ ମୋବାଇଲ ନମ୍ବର ଜାଣିବାକୁ ପାଇଥିଲେ ଯେ ରିତିକ ନିଜର ନାଁ ଗୋପନ ରଖିଛି, ଆଉ ଆଶିଷର ପରିଚୟ ପାଇ ପୋଲିସ ତାକୁ ଗିରଫ କରିଛି। ଆଶିଷ ବ୍ୟବହାର କରି ଲୋକଙ୍କୁ ଠକିଥିବା SIM card, mobile, broadband, passbook ସବୁ ଜବତ କରିଛି ପୋଲିସ। ଆଶିଷ ମୋଟ 2 ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ନାଇଁ, ଇଏ ବିଭିନ୍ନ ଲୋକମାନଙ୍କ ପାଖରୁ ବିଭିନ୍ନ ପ୍ରକାର ଠକାମିର କଥା କହି ପାନ ଦୋକାନୀ, ତାଙ୍କର ନିଜର ସାଙ୍ଗସାଥି ଏମାନଙ୍କ ପାଖରୁ 100-200 ଟଙ୍କା ଆଣୁଥିଲେ ସାହାଯ୍ୟ ହିସାବରେ ଏବଂ ତାଙ୍କୁ ତାଙ୍କର ଆକାଉଣ୍ଟ ନମ୍ବର, UPI number ମାଗୁଥିଲେ ଆଉ ସେଇ ନମ୍ବର ମାନଙ୍କରେ ସେ ଫ୍ରଡ଼୍ କରୁଥିଲେ। ଯେଉଁମାନଙ୍କୁ ଫ୍ରଡ଼୍ର ଶିକାର କରୁଥିଲେ ତାଙ୍କୁ କହୁଥିଲେ ସେ ଆକାଉଣ୍ଟରେ ପଇସା ପକାଇବା ପାଇଁ। ନିଜକୁ ବଞ୍ଚାଇବା ପାଇଁ ସେ ଅନ୍ୟମାନଙ୍କର ଆକାଉଣ୍ଟ ବ୍ୟବହାର କରୁଥିଲେ।
କେତେଟା କେସ୍ ଟୋଟାଲ ଅଛି?
ଟୋଟାଲ 3ଟା କେସ୍ ଅଛି।
କେତେ ଟଙ୍କା?
ଟୋଟାଲ 2 ଲକ୍ଷ ଟଙ୍କାର ଫ୍ରଡ଼୍ ହେଇଛି, 3ଟି କେସ୍ ଅଛି।
ମ୍ୟାଡ଼ାମ, କେବଳ ଆଶିଷ ଜେନା ନା ଆଉ କିଏ ଏଥିରେ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଆଶିଷକୁ ଆମେ ଆରେଷ୍ଟ କରିଛୁ, ଅନ୍ୟ ବିଷୟରେ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ।
ଆଶିଷର ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ କରେ?
ଆଶିଷ ଜଣେ ଭଲ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ଏବଂ ସେ ଅଣ୍ଡର 19 କ୍ରିକେଟ ଖେଳନ୍ତି ବୋଲି ଜଣାପଡ଼ୁଛି।
ଭଲ ଖେଳାଳିରୁ କେତେବେଳେ ଅନଲାଇନ ଠକ ପାଲଟିଗଲା ସେ ନିଜେ ବି ଜାଣିପାରିଲା ନାହିଁ। କିଛି ଟଙ୍କା ପାଇଁ ଆଉ ନିଜର ଅଭ୍ୟାସ ପାଇଁ ତାକୁ ଯେ ଏଭଳି ଠକ ହେବାକୁ ପଡ଼ିବ ସେ ବୋଧହୁଏ ନିଜେ ବି କେବେ କଳ୍ପନା କରିନଥିବ ବା ଭାବିଥିବ ସେ ଚାଲାକି କେହି ଧରିପାରିବେ ନାହିଁ। କିନ୍ତୁ ଇଏ ହେଉଛି ଅପରାଧର ରାସ୍ତା, କେତେବେଳେ ଯେ ପାଦ ଖସିଯିବ କେହି ବି ଜାଣିପାରିବେ ନାହିଁ। ଆଉ ନିଜର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, ଆଉ ରହିବ କେବଳ ହାତରେ ଅଫସୋସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।